ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ଶଳା, ମୋ ଶ୍ୱଶୁରଟା ପାଗଳ ହେଇଗଲାଣି।
सुंदर हूँ मैं।
ଇଏ ସ୍ୱପ୍ନ ଦୋଷ ପାଇଁ ଜ୍ୟୋତିଷ ପାଖରେ ଜାତକ ଦେଖେଇଲେ କଣ ହବ? ଯାଏ ଜ୍ୟୋତିଷ ପାଖକୁ, କଣ କହୁଛନ୍ତି ଦେଖିବା। ଆଡ୍ରେସ ତ ଏଇଠିକା ଦେଇଥିଲେ। ଏଇ ତ, ଏନ୍ତା ଗୁଡୁ ଗୁଡୁ ଚେନ୍ତା ପାଣ୍ଡୁ ଆଷ୍ଟ୍ରୋଲୋଜର। ତଳେ କଣ ଲେଖାଯାଇଛି? ଭବିଷ୍ୟତ ପୁରା ଅନ୍ଧାର। ଆରେ, ୟା ଭବିଷ୍ୟତ ତ ପୁରା ଅନ୍ଧାର, ଆଉ ଇଏ ଅନ୍ୟମାନଙ୍କ ଭବିଷ୍ୟତ କଣ ଦେଖୁଛି କିରେ? ଯାଏ, କଣ କହୁଛି ଦେଖିବା। ସାର୍ ନମସ୍କାର। ସାର୍, ଏନ୍ତା ଚେନ୍ତା ପାଣ୍ଡୁ ଜ୍ୟୋତିଷ ଆପଣ କି?
ନାଁଟା ଠିକରେ କୁହ, ଏନ୍ତା ଗୁଡୁ ଗୁଡୁ ଚେନ୍ତା ପାଣ୍ଡୁ। କାଇଁ, ମୁଁ ଜ୍ୟୋତିଷ ଭଳି ଲାଗୁନି କି? ଡକ୍ଟର ଭଳି ଲାଗୁଛି। ଓ, ମୋ ଗେଟଅପ୍ ଦେଖିକି ତୁମକୁ ମୁଁ ଡକ୍ଟର ଭଳିଆ ଲାଗୁଥିବି। ଆକ୍ଚୁଆଲି ମୁଁ ଡକ୍ଟର ଜ୍ୟୋତିଷ। ଓହୋ, ଭବିଷ୍ୟତ ପୁରା ଅନ୍ଧାର। ହଉ, ବସ।
ସରି ସାର୍, ଆକ୍ଚୁଆଲି ମୁଁ
ଥାଉ, କିଛି କହିବା ଦରକାର ନାହିଁ। ମୁଁ ତୁମ ମଥା ଦେଖିକି ସବୁ କିଛି ଜାଣିପାରୁଛି। ଉଚ୍ଚ କପାଳି ଘଇତା ଖାଏ, କିନ୍ତୁ ତୁମ କପାଳ ଉଚ୍ଚ ହେଇନଥିବାରୁ ତୁମେ ଘଇତା ଖାଇ ନୁହଁ, କିନ୍ତୁ ତୁମ ଘଇତା ମରୁଭୂମିବାସୀ ଅଟନ୍ତି, ମାନେ ସେ ବିଦେଶରେ କାମ କରନ୍ତି। କ'ଣ ଠିକ୍ ନା? ଓହୋ, ଭବିଷ୍ୟତ ପୁରା ଅନ୍ଧାର।
ଇସ୍ ସାର୍, ଆପଣ ତ ସବୁ ଜାଣି ଦଉଛନ୍ତି, କିନ୍ତୁ
କିଛି କହିବା ଦରକାର ନାହିଁ। ମୁଁ କହୁଛି ଶୁଣ। ଜନ୍ମ ବେଳେ ଯେଉଁ ନର୍ସ ତୁମକୁ ମା ପେଟରୁ କାଢ଼ିଥିଲା, ଠିକ୍ ସେତିକି ବେଳେ ସେ ବିଧବା ହେଇଯାଇଥିଲା। କ'ଣ ଠିକ୍ ନା? ଓହୋ, ଭବିଷ୍ୟତ ପୁରା ଅନ୍ଧାର।
ହଁ, ଠିକ ଯେ, କିନ୍ତୁ ବିଧବା ହେଇକି ସେ ନର୍ସ ଖୁସି ହେଇଥିଲା, କାରଣ ସେହି ମଧୁଆ ସ୍ୱାମୀ ଠାରୁ ତାକୁ ମୁକ୍ତି ମିଳିଥିଲା। କିନ୍ତୁ ସାର୍।
ଗୋଟେ ମିନିଟ୍, ଫୋନ୍ ଆସୁଛି। ହ୍ୟାଲୋ, ହଁ ରାମ, କହ, କ'ଣ ହେଲା? ବାବଣୀ ଘରେ ନାହାନ୍ତି? ଆରେ ଦେଖ ଦେଖ, ଏଇ ଆଖପାଖରେ କେଉଁଠି ଯାଇଥିବ, ଆସିଯିବ। ଏ ଛୋଟ ଛୋଟ କଥା ପାଇଁ ମୋତେ ଫୋନ୍ କରିବୁନି, ରଖ, ମୁଁ ବିଜି ଅଛି। ହଁ, ତୁମେ କ'ଣ କହୁଥିଲ?
ସାର୍, ମୁଁ
ଥାଉ, କିଛି କହିବା ଦରକାର ନାହିଁ। ତୁମ କପାଳ ଦେଖିକି ମୁଁ ଜାଣିପାରୁଛି ତୁମର ଚାରି ଚାରିଟା ବୟଫ୍ରେଣ୍ଡ ଏବେ ମନ୍ଦିରରେ ବସିଛନ୍ତି।
ମନ୍ଦିରରେ? କିନ୍ତୁ ସେମାନେ ତ କେବେ ବି ମନ୍ଦିର ଯାଆନ୍ତିନି।
ଆରେ, ମନ୍ଦିର ପୂଜା ପାଇଁ ନୁହଁ, ତାଟିଆ ଧରିକି ମନ୍ଦିର ଆଗରେ ଭିକ ମାଗୁଛନ୍ତି। ଗୋଟେ ମିନିଟ୍। ହଁ, କ'ଣ ହେଲା? କ'ଣ, ମୋ ଗାଡ଼ି ନାହିଁ? ଆରେ ଗଧ, ବାବୁଆଣୀ ଡ୍ରାଇଭରକୁ ନେଇକି ମାର୍କେଟ ଯାଇଥିବେ। ତୁ ତୋ କାମ କରୁନୁ, ରଖ ଫୋନ୍। ହଁ, କ'ଣ କହୁଥିଲ ତୁମେ?
ସାର୍, ମୋ ଶ୍ୱଶୁର।
ଥାଉ, କିଛି କହିବା ଦରକାର ନାହିଁ। ମୁଁ ଦେଖିପାରୁଛି, ଯେବେଠୁ ତୁମେ ବାହା ହେଇକି ଶ୍ୱଶୁର ଘରେ ପାଦ ରଖିଲ, ସେଇଦିନ ରାତିରେ ହିଁ ତୁମ ଶ୍ୱଶୁରଙ୍କ ସ୍ୱପ୍ନ ଦୋଷ ବାହାରିଲା, ଶାଶୁଙ୍କ ଭଗନ୍ଦର ବାହାରିଲା, ସ୍ୱାମୀଙ୍କ ଭିଜା ଲାଗିଗଲା। କ'ଣ ଠିକ୍ ନା? ଓହୋ, ଭବିଷ୍ୟତ ପୁରା ଅନ୍ଧାର।
ମୁଁ ତ ସେତେବେଳୁ ସାର୍ ସେଇ କଥା ହିଁ କହୁଥିଲି, ମୋ ଶ୍ୱଶୁରଙ୍କ ଜାତକଟା ଦେଖିଦିଅନ୍ତୁ, ତାଙ୍କ ସ୍ୱପ୍ନ ଦୋଷ ଅଛି। ଆପଣ ତ ସେତେବେଳୁ ଖାଲି ମୋ ପଛରେ ପଡ଼ିଛନ୍ତି।
सुंदर हूँ मैं, क्या करूँ?
ଆପଣ ବି କଣ କରିବେ ଯେ, ମୁଁ ବି ଭାରି ସୁନ୍ଦରୀ ନା।
सुंदर हूँ मैं, क्या?
ସମସ୍ତଙ୍କ ନଜର ତ ମୋ ଉପରେ ଆଗେ ପଡୁଛି। ଆଉ ଗୋଟେ କଥା ଆପଣ ଭୁଲ କହିଲେ, ମୋ ଶାଶୁଙ୍କର ପାଇଲ୍ସ ବାହାରିଛି, ଭଗନ୍ଦର ନୁହଁ।
ଗୋଟେ ମିନିଟ୍। ପୁଣି କ'ଣ ହେଲା କିରେ? ହଁ, କ'ଣ ବାବୁଆଣୀ କିଚେନରେ ଚିଠି ଲେଖିକି ରଖିଛି? ଆଉ କ'ଣ କ'ଣ ଲେଖିଛି ସେ ପଢ଼ୁନୁ ଟିକେ, ଚିଠିଟା ପଢ଼। ହଁ, ନା, ସତରେ କାହାକୁ କିଛି କହିବୁନି। ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛି, ପହଞ୍ଚୁଛି, ପହଞ୍ଚୁଛି। ହଁ, ମୁଁ ବର୍ବାଦ ହେଇଗଲି ରେ, ମୁଁ ବର୍ବାଦ ହେଇଗଲି।
ହେଇଟି ସାର୍, କ'ଣ ହେଲା କି? ଆପଣ କ'ଣ ଯିବା ପାଇଁ ବାହାରିଲେଣି? ମତେ ସେ ସ୍ୱପ୍ନ ଦୋଷର ପ୍ରତିକାର କେମିତି ହବ ଟିକେ କହୁନାହାନ୍ତି।
ଆରେ ଆରେ, ଏ ଅଲକ୍ଷଣୀ, ଏତେ କଥା କହିଲା ପରେ ବି ତୁ ଜାଣିପାରୁନୁ ଯେ ତୁଟା ଗୋଟେ ଅଲକ୍ଷଣୀ ବୋଲି? କହିଲା କ'ଣ ନା ସୁନ୍ଦରୀ। ତୋ ଯୋଗୁଁ ଶଳା ମୋ ଭବିଷ୍ୟତଟା ବି ଅନ୍ଧାର ହେଇଗଲା। ମୋ ସ୍ତ୍ରୀ ମୋତେ ଛାଡ଼ିକି ମୋ ଡ୍ରାଇଭର ସହିତ ପଳେଇଲାଣି। କହିଲା କ'ଣ ନା ପ୍ରତିକାର କ'ଣ? ତୁ ତୋ ଶ୍ୱଶୁର ଘରଠୁ ଦୂରରେ ରହ, ସେଇଟା ହିଁ ତାର ପ୍ରତିକାର।
କଣ କହିଲୁ ବେ ଏନ୍ତା ପାଣ୍ଡୁ, ମୁଁ ଅଲକ୍ଷଣୀ? ହଇରେ ବାଡ଼ି ପୋଡ଼ା ଓଡ଼ିଆ ଫିଲ୍ମର ଆନାକୋଣ୍ଡା, ମୋର ଗୋଟିଏ ବୋଲି ସ୍ୱାମୀ, ଚାରି ଚାରିଟା ବୟଫ୍ରେଣ୍ଡ, ସେମାନେ ଆଜି ପର୍ଯ୍ୟନ୍ତ ମତେ ଅଲକ୍ଷଣୀ କହିନାହାନ୍ତି, ତୁ କହିବୁ? କିଏ ବେ ତୁ? ଦେଖିବା ଲୋକ ଦେଖ, କଇଁଛ କାଢିଛି ବେକ। ନିଜେ ତ ଆନାକୋଣ୍ଡା ଭଳିଆ ହେଇଛୁ, ସେଥିପାଇଁ ତୋ ସ୍ତ୍ରୀ ତତେ ନାତ ମାରିକି ପଳେଇଲା। କହିଲା କଣ ନା ମୁଁ ଅଲକ୍ଷଣୀ। ତୋ ଭବିଷ୍ୟତ ଯଦି ମୁଁ ଅନ୍ଧାର ନ କରିଦେଇଛି, ଦେଖିବୁ।
ଆବେ, ମତେ ଧମକଉଛୁ? ଉଚ୍ଚ କପାଳି ଅଲକ୍ଷଣୀ, ଯା ବେ, କ'ଣ କରିବୁ ଦେଖିବି ମୁଁ। ଶଳା, ମୁଁ ତ ବର୍ବାଦ ହେଇଗଲି। ଯେବେଠୁ ଏଠି ଗୋଡ଼ ରଖିଲୁଣି, ସେବେଠୁ ଶଳା ଅଶୁଭ ଖବର ଶୁଣିବାକୁ ମିଳୁଛି ଅଲକ୍ଷଣୀ ନେଇକି।
ଆରେ, କିଏ କୋଉଠି ଅଛ, ଦୌଡ଼ି ଆସରେ। ହେ ଭାସ୍କର ନ୍ୟୁଜ୍ ବାଲା, ଇଏ ଚେନ୍ତା ପାଣ୍ଡୁ ମୋ ସାଙ୍ଗେ ମିସବିହେଭ କରୁଛି। କହୁଛି ତୁ କାହିଁ ଝଡ଼ି ଯାଉଛୁ, ଅଣ୍ଡା ଖାଉନୁ, କଦଳୀ ଖାଉନୁ, ଜୁସ୍ ପିଉନୁ। ତୁ କିଏ ବେ? ତୁ କିଏ ବେ ମତେ କହିବୁ? ମୁଁ ଦେଖିବାକୁ ସୁନ୍ଦର, ତୋର କଣ ଗଲା ବେ? ଯାଉଛି ଭାସ୍କର ନ୍ୟୁଜ୍ ବାଲାଙ୍କୁ ଯାଇକି କହିବି ତୋ ସ୍ତ୍ରୀ ଡ୍ରାଇଭର ସାଙ୍ଗେ ପଳେଇଛି, ଆଉ ତାପରେ ସେମାନେ ତୋ ଭବିଷ୍ୟତ ଅନ୍ଧାର ନ କରିଦେଇଛନ୍ତି, ଦେଖିବୁ।
ଯା ବେ ଯା। ଆରେ ହଁ, ଯାଉଛି, ଯାଇକି ପହଞ୍ଚୁଛି। ମୁଁ ତ ବର୍ବାଦ ହେଇଗଲି। ପହଞ୍ଚି ପହଞ୍ଚି ଯାଇକି। ଶଳା, ତୁ ଆଉ ମରନି। ତୁ ବି ତା ସାଙ୍ଗରେ ପଳେଇଲୁଣି।